ଫୁଲୁଛି ବୈତରଣୀ। ଯାଜପୁର ବ୍ଲକର ବିଭିନ୍ନ ପଂଚାୟତରେ ବନ୍ୟାଜଳ ପଶିଛି। ରାସ୍ତା ଉପରେ 2ରୁ 3 ଫୁଟର ପାଣି ଚାଲୁଥିବା ବେଳେ ଆଗକୁ ପାଣି ବଢ଼ିବାର ଆଶଙ୍କା ରହିଛି। ଗାଁରେ ଘରମାନଙ୍କରେ ପାଣି ପଶିବାରୁ 30ରୁ ଉର୍ଦ୍ଧ୍ବ ପରିବାର ସ୍କୁଲରେ ଆଶ୍ରୟ ନେଇଛନ୍ତି। ବୈତରଣୀ ଏବଂ ତାର ଶାଖା କାଣୀ ନଦୀ ଦଶରଥପୁରର 10 ପଞ୍ଚାୟତ ଲାଗି ବିପଦ ସୃଷ୍ଟି କରିବାର ଆଶଙ୍କା ରହିଛି। କାଣୀ ନଦୀର କସପା, ପଛପଡ଼ା, କଣ୍ଟପଡ଼ା ଆଦି ସ୍ଥାନରେ ବନ୍ଧ ବୁଡ଼ି ପାଣି ଚାଲୁଥିବା ବେଳେ କିଛି ସ୍ଥାନରେ ଘଳିଆ ପଡ଼ିଥିବାରୁ ଜଳସମ୍ପଦ ବିଭାଗ ପ୍ରସ୍ତୁତ ରହି ବାଲି ବସ୍ତା ପକାଇଥିବାର ସୂଚନା ମଧ୍ୟ ମିଳୁଛି ବର୍ତ୍ତମାନ ସମୟ।
ଅର୍ଜୁନ ମୁଣ୍ଡା। ପାଣି କାଲି ଆସିଲା 4ଟା ବେଳକୁ, ଆଉ ଛୁଆ ପିଲା ଖାଇନାହାନ୍ତି, ପିଇନାହାନ୍ତି। ଆମେ ହଉଛୁ ସ୍କୁଲ ଘରେ ଆସିକି ରହିଥିଲୁ, ଆଉ ହଉଛି ଏପର୍ଯ୍ୟନ୍ତ ବି ଖାଇନୁ। ଏଇ ବିସ୍କୁଟ କଣ ଆଣିକି ଦଉଛନ୍ତି। ସେଇ ଆସିଲା, ହଠାତ୍ ପାଣି ଆସିଲା, କାନ୍ଥ ଫାନ୍ଥ ସବୁ ଭାଙ୍ଗିଗଲା। ଜିନିଷ ପତ୍ର ସବୁ ଛାଡ଼ି ଦେଇକି ଛୁଆ ପିଲାଙ୍କୁ ନେଇକି ଆଇଲୁ। ଆଉ ଆମ ଜିନିଷ ପତ୍ର ବି ଏପର୍ଯ୍ୟନ୍ତ ବି ସେଇ ଘରେ ଅଛି। ଆମେ ଏଇଖିଣା କଣ କରିମୁ, କେମିତି ରହିମୁ? ପାଲ ଫାଲ କିଛି ମିଳିନି, ଆଉ ଖାଲି ବିସ୍କୁଟ କଣ ଦେଇଛନ୍ତି, ଆଉ ଦେଇନାହାନ୍ତି। ପାଣି କମିଲେ 4 ଦିନ 5 ଦିନ ଲାଗିବ।
ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଆମ ସହଯୋଗୀ ଯାଜପୁରରୁ ଯୋଡ଼ି ହେଉଛନ୍ତି ସଞ୍ଜୀବ ନାୟକ। ସଞ୍ଜୀବ, ବର୍ତ୍ତମାନ ସମୟରେ ବୈତରଣୀ ଯେତେବେଳେ ଫୁଲୁଛି, ସେତେବେଳେ କେଉଁ କେଉଁ ଅଞ୍ଚଳ ଜଳମଗ୍ନ ଅବସ୍ଥାରେ ରହିଛି ଏବଂ ବନ୍ୟା ଦୁର୍ଦ୍ଦଶାର ଚିତ୍ର କଣ ଆସୁଛି ସାମ୍ନାକୁ?
ଦେଖିବେ ଦୁର୍ଗା, ବର୍ତ୍ତମାନ ପାଇଁ ଯେହେତୁ ବର୍ତ୍ତମାନ ପାଇଁ ବୈତରଣୀ ନଦୀ ଯୋଉଭଳି ଭାବେ ବିପଦ ସଂକେତ ଉପରେ ବର୍ତ୍ତମାନ ପାଇଁ ପାର ହଉଥିଲା, ଧୀରେ ଧୀରେ ବିପଦ ସଂକେତ ତଳକୁ ଆସିଛି। ବଡ କଥା ହଉଛି, ଯେତିକି ତଳକୁ ଆସିବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ଯୋଉଭଳି ଭାବରେ ପାଣି ଗତକାଲିଠୁ ପ୍ରବାହିତ ହଉଛି, ଦେଖିବେ ଯାଜପୁର ବ୍ଲକର ପାଖାପାଖି 5ଟି ପଞ୍ଚାୟତ ପ୍ରଭାବିତ ହେଇଛନ୍ତି। ଦେଖିବେ ପଣସା କଥା କୁହନ୍ତୁ, ବିଚିତ୍ରପୁର କୁହନ୍ତୁ, ସିମିଳିଆ ଆଦି ପଞ୍ଚାୟତରେ ବର୍ତ୍ତମାନ ଏବେ ଗାଁରେ ବର୍ତ୍ତମାନ ପାଇଁ ପାଣି ପଶିଛି। ଏମିତିକି ବିଭିନ୍ନ ଯୋଉ ଚଲା ରାସ୍ତାରେ 2 ଫୁଟ 3 ଫୁଟ ପାଣି ଚାଲିଛି। ଲୋକମାନେ ବର୍ତ୍ତମାନ ପାଇଁ ଯାତାୟାତ ପାଇଁ ଅସୁବିଧା ହଉଛନ୍ତି। ସବୁଠୁ ବଡ କଥା ହଉଛି, ଗାଁକୁ ମଧ୍ୟ ନଦୀ ପାଣି ପଶୁଛି। ତାପରେ ଦଶରଥପୁର କଥା ଯଦି ଆମେ କହିବା, ଦଶରଥପୁର ବ୍ଲକ ହଉଛି ଯୋଉ ରହିଛି ଆପଣଙ୍କ ବୈତରଣୀର ଶେଷ ଭାଗ, ଆଉ ଯୋଉଠି କି କାଣୀ ନଦୀ ବାହାରିଛି, ଯୋଉ କାଣୀ ନଦୀ ପାଖାପାଖି 10ଟି ପଞ୍ଚାୟତକୁ ପ୍ରଭାବ ପକେଇବ। ଦୁର୍ଗା, ବଡ କଥା ହଉଛି ଏଇ ଯୋଉ ରହିଛି, ଯେତେବେଳେ ନଦୀରେ ପାଣି ଆସୁଛି, ତେଣୁ ବର୍ତ୍ତମାନ ପାଇଁ ଦେଖାଯାଉଛି ଯେ କାଣୀ ନଦୀର ବିଭିନ୍ନ ଜାଗାରେ ନଦୀ ପୁରା ଦେଖିବେ ଓଭର ଟପ୍ ହେଇକି ଚାଲୁଛି ପାଣି, ନଦୀ ମଧ୍ୟ ବୁଡିକି ପାଣି ଚାଲୁଛି ଆଉ ଧୀରେ ଧୀରେ ମଧ୍ୟ ଗାଁ ଆଡକୁ ପ୍ରବେଶ କରୁଛି। ଏଇ ଯୋଉ ପରିସ୍ଥିତିରେ ମଧ୍ୟ ଏବେ ଧୋବାବିଲି ଅଞ୍ଚଳରେ 20 ଫୁଟର ମଧ୍ୟ ଦେଖିବେ ଗୋଟିଏ ଘଳିଆ ପଡୁଛି, ତାକୁ ମଧ୍ୟ ମରାମତି ଜଳ ସମ୍ପଦ ବିଭାଗ ଆରମ୍ଭ କରିଛି। ପାଖାପାଖି ପଛପଡା, କଣ୍ଠପଡା, ଆପଣଙ୍କର କସ୍ପା ଆଦି ଅଞ୍ଚଳରେ ବର୍ତ୍ତମାନ ପାଇଁ ଯୋଉ ଦେଖିବେ ପାଣି ବନ୍ଧ ଉପରେ ଚାଲୁଥିଲା ବେଳେ ବିଭିନ୍ନ ସ୍ଥାନରେ ପାଖାପାଖି ଘଳିଆ 10-20 ଜାଗାରେ ଘଳିଆ ପଡିଛି। ଯଦିଓ ବାଲିବସ୍ତା ପକେଇକି ପ୍ରଶାସନ ପକ୍ଷରୁ ପାଣିକି ରୋକାଯାଉଛି, କିନ୍ତୁ ଏଭଳି ପରିସ୍ଥିତିରେ ପାଖାପାଖି 600 ଜଣଙ୍କୁ ବର୍ତ୍ତମାନ ପାଇଁ ରେସ୍କ୍ୟୁ କରାଯାଇଛି, ବିଭିନ୍ନ ସ୍କୁଲରେ ରଖାଯାଇଛି ବୋଲି ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି। ତେଣୁ ନିଶ୍ଚିତ ଭାବେ କହିବା, ପାଣି କମିଲେ ବି ଉପର ମୁଣ୍ଡ, ଯେହେତୁ ତଳ ମୁଣ୍ଡ ରହିଛି ଦଶରଥପୁର କାଣୀ ନଦୀ।
ନିଶ୍ଚିତ ଭାବରେ ଆପଣ ନଜର ରଖିଥାନ୍ତୁ। ଫେରୁଛୁ ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ। ସଞ୍ଜୀବ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।